ସବୁ ଋଷି ମୁନିମାନେ ଦଣ୍ଡକାରଣ୍ୟରେ ସମସ୍ତେ ବସିଛନ୍ତି। ଭଗବାନ ରାମଙ୍କର ରୂପ ଦେଖି ମୋହିତ ହେଇଗଲେ, ରୂପ ଦେଖି ମୋହିତ ହେଇଗଲେ। ଏଡ଼େ ସୁନ୍ଦର ରୂପ, ଏଡ଼େ ସୁନ୍ଦର। ମନେ ମନେ ଭାବୁଛନ୍ତି, କହିଲେ ଆଉ ଜଣେ ବାବାଜୀ ଆଉ ଜଣେ ବାବାଜୀକୁ କହୁଛନ୍ତି, କହିଲେ ଆରେ ଭାଇ ଦେଖିଲୁଣି ନା? ହଁ, ଏ ଯୋଉ ସୁନ୍ଦର କାମ ମୂର୍ତ୍ତି ଯୋଉ ଠିଆ ହେଇଛନ୍ତି ନା, ଆମର କ'ଣ ମିଳିବ ରେ ବ୍ରହ୍ମପଦରୁ? ଆମେ ଯଦି ନାରୀ ହେଇଯାଆନ୍ତେ ତାହେଲେ ଆମେ ଏଭଳି ସୁନ୍ଦର ଯୁବକକୁ ସ୍ୱାମୀ ରୂପରେ ବରଣ କରନ୍ତେ। ମନେ ମନେ ଚିନ୍ତା କରି ଏମାନେ ଚିନ୍ତା କରୁଛନ୍ତି କ'ଣ କରିବା। ଆଉ ଜଣେ ବାବାଜୀ କହୁଛି, କହିଲା ଆଚ୍ଛା ଆମେ ଯଦି ସ୍ତ୍ରୀ ଲୋକ ହବା, ନାରୀ ହବା ନା, ହଁ ନାରୀର ଅଙ୍ଗ ଆଭୂଷଣ ଯାହା ଆମ ଅଙ୍ଗରେ ସେଗୁଡ଼ାକ ଫୁଟି ଉଠିବା ଦରକାର। କହିଲେ କେମିତି ହବ? କହିଲା ଆରେ ବୁଦ୍ଧି ଥିଲେ ଉପାୟ ଆସିବ, ଶ୍ରଦ୍ଧା ଥିଲେ ଜ୍ଞାନ ଆସିବ। ସବୁ ବାବାଜୀ ମାନେ ବୁଢ଼ା ବୁଢ଼ା ବାବାଜୀ, ସବୁ ବାବାଜୀ ମାନେ କଲେ କ'ଣ? କହିଲେ ଆଗେ ନାରୀ ଯଦି ହବା ଆଗ ବକ୍ଷୋଜ ଦରକାର। ବକ୍ଷୋଜ ନାରୀର ପ୍ରଥମ ପରିଚୟ। ତାହେଲେ କ'ଣ କରିବା? ବକ୍ଷୋଜ କେମିତି କରିବା? ଆଜ୍ଞା ପାଖରେ ଯୋଉ ଲାଉ ତୁମ୍ବା ଗୁଡ଼ିକ ଥିଲା, ଲାଉ ତୁମ୍ବା ଆଜିକାଲି ଛୁଆମାନଙ୍କୁ ପଚାରିଲେ ଏମାନେ ଦେଖିନଥିବେ, ଜାଣିନଥିବେ ଆଜ୍ଞା। ସତ, ଲାଉ ତା ଭିତରଟାକୁ କୋରି ଦେଇକି ଗୋଟେ ତୁମ୍ବାଟିଏ ଥାଏ, ପାଣି ସେଥିରେ ରଖନ୍ତି, ଲାଉ ତୁମ୍ବା। ଆମେ ନାରୀ ହବା ପାଇଁ କ'ଣ ଦରକାର ନା ବକ୍ଷୋଜ। ଲାଉ ତୁମ୍ବା ଗୁଡ଼ିକୁ ଆଣି ନିଜ ବକ୍ଷୋଜ କରିଦେଲେ, ଠିକ ଅଛି, ବକ୍ଷୋଜ ହେଇଗଲା। କହିଲେ ଆଚ୍ଛା ନାରୀମାନଙ୍କର ତ ବେଣୀ ଥାଏ ନା? ନା ହଁ। ଆଚ୍ଛା ଆମର ବେଣୀ କେମିତି କରିବା? ଯୋଉ ଜଟା ସବୁ ବାନ୍ଧିକି ରଖିଥିଲେ, ସବୁ ବିଣ୍ଡି ହେଇକି ସବୁ ଜଟା ସବୁ ଥିଲା, କାହାର 500 ବର୍ଷ ଆୟୁଷ, କାହାର 800, କାହାର 1000 ବର୍ଷ ପରମାୟୁ, ଜଟା ସବୁ ବିଣ୍ଡା ହେଇଯାଇକି ସବୁ ମୁଣ୍ଡରେ ଅଛି, ଲମ୍ବା ଲମ୍ବା ଜଟା। କହିଲେ ଜଟା ଗୁଡ଼ାକୁ ସବୁ ଖୋଲିଦିଅ। କହିଲେ ଠିକ ଅଛି, ସବୁ ଜଟା ଗୁଡ଼ା ବାନ୍ଧିଲେନି, ଖୋଲିଦେଲେ। ଜଟା ଯେତେବେଳେ ଖୋଲିଦେଲେ, କହିଲେ ଆଚ୍ଛା ବେଣୀରେ ମା ମାନେ ସବୁ ଫୁଲ ଖୋସନ୍ତି, ଆମ ଜଟାକୁ ଯଦି ଆମେ ବେଣୀ କଲେ ଫୁଲ କୋଉଠୁ ଆଣିବା? କହିଲା ଫୁଲ କ'ଣ ହବ, ହରଗ ଜଙ୍ଗଲରେ କେତେ ଫୁଲ ଫୁଟୁଛି, ବିବିଧ କୁସୁମ ବା ବନଜ କୁସୁମ, ବନରୁ ଫୁଟିଥିବା ଫୁଲ, ଏସବୁ ଆଣିକି ସବୁ ନିଜ ଜଟା ଭିତରେ ଏମିତି ଗୋଟି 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 କରି ଖୋସିଦେଲେ। କାହିଁକି ନା ଆମେ ନାରୀ ହେଇଗଲୁ। ଏବଂ ଖାଲି ସେତିକି ନୁହଁ, ତାପରେ କ'ଣ କଲେ ଆଜ୍ଞା? ଆଉ ତ ସାଙ୍ଗ ବୋଲି କହିବେନି କି ଭାଇ ବୋଲି ଡାକିବେନି, ନାରୀ ସମସ୍ତେ ନାରୀ ରୂପ ଧଇଲେଣି ନା। କ'ଣ କଲେ? ଆଉ ସଖା ବୋଲି ଡାକିଲେନି, କହିଲେ ସଖୀ ଆସ, ଡାକ ହାକ ହେଲେ, ସଖୀ ଆସ, ଡାକ ହାକ ହେଲେ, ସବୁ ଡାକ ହାକ ହଉଛନ୍ତି। ଫୁଲ ଖୋସା ହେଇଛି, ହଁ, ନାରୀ ରୂପ ଧରିଛନ୍ତି। ଭଗବାନ ରାମ ଠିଆ ହେଇଛନ୍ତି, ମା ଜନକ ନନ୍ଦିନୀ ସୀତା ଏସବୁ ଦେଖିକି ରାମଙ୍କୁ ଅନେକ ଟିକେ ହସିଲେ। ରାମ କହିଲେ ସୀତା ହସିଲ କାହିଁକି? କହିଲା ନାଇଁ ସେ କଥା ନୁହଁ ଯେ ପ୍ରଭୁ, ମୁଁ ଦେଖୁଥିଲି ଋଷିମାନ ମୁନିମାନଙ୍କର ଭାବଟା କେମିତି ଆପଣଙ୍କ ପ୍ରତି, ମୁଁ ସେଇଟା ଦେଖୁଥିଲି। କି ସୁନ୍ଦର ଭାବ ଆପଣଙ୍କ ପ୍ରତି, ଆପଣଙ୍କୁ ପାଇବାର କେତେ ଲୋଭ। ଭଗବାନ କହିଲେ, ରାମ କହିଲେ, ଜନକ ନନ୍ଦିନୀ ଏ ସୀତେ, ମତେ ପାଇବାକୁ ସମସ୍ତେ ଚାହାନ୍ତି କିନ୍ତୁ ପାଇପାରନ୍ତିନି, କାରଣ ତାଙ୍କ ମନ ଭିତରେ ପାଇବାର ଇଚ୍ଛା ଶକ୍ତିଟା କମି ଯାଇଥାଏ। ସୀତେ ଚିନ୍ତା କଲ, ତମେ ମତେ ସ୍ୱାମୀ ରୂପରେ ବରଣ କଲ, ମୁଁ ତମ ଧନୁ ଭଗ୍ନ କଲି, ତମେ ସ୍ୱାମୀ ରୂପରେ ମତେ ବରଣ କଲ। ରାମ କହୁଛନ୍ତି, କିନ୍ତୁ ଦେଖିଲ ଏମାନଙ୍କୁ, ଏ ଋଷି ମୁନିମାନଙ୍କୁ ଦେଖ, କେତେ ଯୁଗରୁ କେତେ ଜନ୍ମରୁ ଏମାନେ ବସି ଏଠି ତପସ୍ୟା କରୁଛନ୍ତି, ଆଉ ବ୍ରହ୍ମଙ୍କ ପାଦରେ ଲୟ ରଖିଛନ୍ତି। ଏମାନେ ଚାହୁଁଛନ୍ତି ବ୍ରହ୍ମଙ୍କ ପାଖରେ ଲୀନ ହେଇଯିବା ପାଇଁ। କିନ୍ତୁ ମୋ ରୂପ ଦେଖିବା ପରେ ଆଉ ବ୍ରହ୍ମରେ ଲୀନ ହେବାକୁ ଆଙ୍କର ଆଗ୍ରହ ନାହିଁ, ଏମାନେ ମୋ ସାଙ୍ଗରେ ଭାବ ରଖିବାକୁ ଆଗ୍ରହ। ନାରୀ ରୂପରେ ପୁଣି ଭାବ ରଖିବେ। ଆଜ୍ଞା ସାଙ୍ଗ ନାହାନ୍ତି କି ଆଜ୍ଞା? ଗୋଟେ ପୁଅ ପିଲା ସାଙ୍ଗରେ ଗୋଟେ ପୁଅ ପିଲା ସାଙ୍ଗ, ଗୋଟେ ଝିଅ ପିଲା ସାଙ୍ଗରେ ଗୋଟେ ଝିଅ ପିଲା ସାଙ୍ଗ। କିନ୍ତୁ ଏମାନେ ଚାହୁଁଛନ୍ତି ଆମେ ନାରୀ ରୂପ ହେଇକି ଆଙ୍କ ସହିତ ସାଙ୍ଗ ହବୁ।
କାହିଁକି ଆଜ୍ଞା? ନା ଏଇଥିପାଇଁ ଗୋପୀ ଭାବଠୁ ଭାବ ନାହିଁ। ଆଉ ଜୀବ ଯେତେବେଳେ ନିଜକୁ ଆମେ ଯଦି ସ୍ତ୍ରୀ, ସ୍ତ୍ରୀ ତ୍ୱାଙ୍ଗ ମା ପର୍ଣ୍ଣା ସମୁଦ୍ଭୂତାଶ୍ଚ ଗୋକୁଳେ, ନିଜକୁ ଆମେ ଯଦି ସ୍ତ୍ରୀ ବୋଲି ନ ଭାବିବା, ପରମ ପୁରୁଷ ଆମକୁ ମିଳିବନି ଆଜ୍ଞା। ପରମ ଯଦି ପୁରୁଷ ହୁଏ, ଜୀବ ହଉଛି ସ୍ତ୍ରୀ ଆଜ୍ଞା। ଜୀବ ସବୁଦିନ ଦୋଚାରୀ ଅଟଇ, ନାହିଁ ତାର ସଦଜ୍ଞାନ, ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ। ସାଧୁସନ୍ଥ ମାନେ କହୁଛନ୍ତି, ଆହା ଇଏ ପରମ, ତେଣୁ ଏ ପରମ ପୁରୁଷକୁ ଆମେ ଯଦି ନାରୀ ରୂପ ନ ଧରିବା ତାହେଲେ ପାଇପାରିବାନି।